ଅନେକ ସମୟରେ ଡିଜେ ଶବ୍ଦକୁ ନେଇ ଅନେକ ଆଲୋଚନା କରାଯାଏ। ଡିଜେ ଶବ୍ଦର କେତେ ଭଲ୍ୟୁମ୍ ରହିବା କଥା, କେତେ ଡେସିବଲ ରହିବା କଥା, ଏହାକୁ ନେଇ ଆଲୋଚନା କରାଯାଏ। କିନ୍ତୁ ଏ ଡିଜେ ଶବ୍ଦ ଜଣଙ୍କ ଜୀବନ ବି ନେଇଯାଇପାରେ, ଏକଥାକୁ ହୁଏତ ଆପଣ ଗ୍ରହଣ ନ କରିପାରନ୍ତି, କିନ୍ତୁ ଏଭଳି ଘଟଣା ସାମ୍ନାକୁ ଆସିଛି। ପୂର୍ବରୁ କୁହାଯାଉଥିଲା ଉଚ୍ଚ ଶବ୍ଦ ଶୁଣିଲେ ଆମ କାନ ଉପରେ ଏହାର ପ୍ରଭାବ ପଡ଼ିଥାଏ, କିନ୍ତୁ ଉଚ୍ଚ ଶବ୍ଦ ଦ୍ୱାରା ଜୀବନ ବି ଚାଲିଯାଇପାରେ। ବିହାରରୁ ଆସିଥିବା ଏଭଳି ଏକ ଘଟଣା ଏହାକୁ ପ୍ରମାଣିତ କରିଛି। ବିହାରର ଏକ ଅଞ୍ଚଳରେ ଯେଉଁଠି ବିବାହ ଉତ୍ସବ ଚାଲିଥିଲା ଏବଂ ପରସ୍ପରକୁ ବରମାଳା ପିନ୍ଧାଇବା ପରେ ବର ଜଣକ ସେଇଠାରେ ହିଁ ଗଳି ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୁହାଯାଉଛି ଯେ ଉଚ୍ଚ ଶବ୍ଦ ବା ଡିଜେର ଯେଉଁ ଉଚ୍ଚ ଶବ୍ଦ ରହିଥିଲା, ଗୀତ ବାଜିବାର ଶବ୍ଦ ତାଙ୍କ ପାଇଁ ମୃତ୍ୟୁ ହୋଇଥିଲା ଏବଂ ତାଙ୍କର ହାର୍ଟ ଆଟାକ୍ ବା ହୃଦଘାତ ଜନିତ ମୃତ୍ୟୁ ହେଲା। ବିହାରର ସୀତାମଢ଼ି ସୋନବର୍ଷା ନାମକ ଅଞ୍ଚଳର ଇଏ ହେଉଛି ଘଟଣା। ଇନ୍ଦରବା ଗ୍ରାମରେ ଏକ ବିବାହ ଉତ୍ସବର ଆୟୋଜନ କରାଯାଇଥିଲା ଏବଂ ବିବାହ ଉତ୍ସବ ସମୟରେ ହିଁ ଯେତେବେଳେ ବରମାଳାର ଯେଉଁ ନୀତି ରହିଥାଏ ତାହା ସରିବା ପରେ ହିଁ ଠିକ୍ ଏଇ ବର ଜଣକ ବେହୋସ ହୋଇଯାଇଥିଲେ ଏବଂ ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ବଡ଼ କଥା ହେଉଛି ଯେ ଅନେକ ସମୟରେ ଆମେ ଉଚ୍ଚ ଶବ୍ଦ ଶୁଣିଲେ ଏହାକୁ ଗ୍ରହଣ କରି ପାରୁନାହୁଁ ଏବଂ ଅନ୍ୟପଟେ ଡାକ୍ତରମାନେ ମଧ୍ୟ ସମାନ ଢଙ୍ଗରେ କିଛି ପାରାମିଟର ସେଟ୍ କରନ୍ତି ବା ପାରାମିଟରକୁ ନେଇ କେତେ ଶବ୍ଦ ଆମେ ଶୁଣିବା ଉଚିତ ତାକୁ କୁହନ୍ତି, କିନ୍ତୁ ଏସବୁ ଭିତରେ ଏହା ଜୀବନ ବି ନେଇଯାଇପାରେ, ଏଭଳି ଘଟଣା ସାମ୍ନାକୁ ଆସିଛି। ବିହାରର ସୀତାମଢ଼ିର ଏହି ଘଟଣା ଏବେ ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବି ଯେଉଁମାନେ ବି ଡିଜେ ପାଖରେ ରହୁଛନ୍ତି ସେମାନଙ୍କ ପାଇଁ ଏହା ଗୋଟିଏ ବଡ଼ ସତର୍କବାଣୀ ବୋଲି କୁହାଯାଇପାରିବ। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଚିକିତ୍ସକ, ଏ ବାବଦରେ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଏନେଇ ପୂର୍ବରୁ ମଧ୍ୟ ଆମେ ଅନେକ ଥର ଆଲୋଚନା କରିଛୁ ଯେ ଆମ କାନ ଉପରେ କେତେ ଖରାପ ପ୍ରଭାବ ପକାଇଥାଏ ଉଚ୍ଚା ଶବ୍ଦ, କିନ୍ତୁ ଘାତକ ବି ହୋଇପାରେ, ଜୀବନ ବି ଯାଇପାରେ। ଏ ଘଟଣା ବି ଏବେ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଏ ଘଟଣା ଏବେ ନୂଆ ନୁହଁ। ବିଗତ ଦିନ ମାନଙ୍କରେ ଅନେକ ଏମିତି ଉଦାହରଣ ଅଛି ଯୋଉଥିରେ କି ହାଇ ଡେସିବେଲର ଡିଜେ ସାଉଣ୍ଡ ଇଫେକ୍ଟରେ ବର କନ୍ୟା ଦୁଇ ଜଣ ଯାକର ମୃତ୍ୟୁ ବି ହେଇଛି ଅନ୍ the spot. ତେଣୁ ଆମେ ସାଧାରଣତଃ ଜାଣି ରଖିବା କଥା ଯେ କେତେ ଡେସିବେଲର ସାଉଣ୍ଡ, ସାଉଣ୍ଡକୁ ମାପିବା ପାଇଁ ଡେସିବେଲରେ ମପାଯାଏ ଏବଂ ସାଧାରଣତଃ 50ରୁ 75 ଡେସିବେଲ ପର୍ଯ୍ୟନ୍ତ ସାଉଣ୍ଡ ଆମ କାନ ଟଲରେଟ୍ କରିପାରିବ, ଯୋଉଟା କି ଅଡିବୁଲ ସାଉଣ୍ଡ ବୋଲି କୁହାଯାଏ, ଆମେ ଯୋଉଥିରେ ଶୁଣୁ ରେଗୁଲାରଲି। 75 ଡେସିବେଲରୁ ଅଧିକା ସାଉଣ୍ଡ ହେଲେ ତାକୁ କୁହାଯାଏ ନଏଜ। ଏବଂ ନଏଜ ପଲ୍ୟୁସନ ଏଟା ସାରା ବିଶ୍ୱରେ ଗୋଟେ ବଡ ସମସ୍ୟା। ଟ୍ରେନ ଲାଇନ ସାଇଡରେ ଯୋଉ ଲୋକମାନେ ରୁହନ୍ତି, ଆଗରୁ ଅନେକ ରିସର୍ଚ୍ଚରୁ ଜଣାପଡିଛି ସେମାନଙ୍କର ସାଧାରଣତଃ ବ୍ଲଡ ପ୍ରେସର ଟିକେ ଅଧିକା ରୁହେ, ହାର୍ଟ ବିଟ୍ ଟିକେ ଅଧିକା ରୁହେ। ଯୋଉମାନେ ବଡ ବଡ ଫ୍ୟାକ୍ଟ୍ରିରେ କାମ କରନ୍ତି, ଯୋଉଠି ଅଧିକା ସାଉଣ୍ଡ ବାହାରେ, ସେମାନଙ୍କର ବି ଟିକେ ବ୍ଲଡ ପ୍ରେସର ଅଧିକା ରୁହେ, ହାର୍ଟ ବିଟ୍ ଅଧିକା ରୁହେ। ଯୋଉମାନେ ଏୟାରକ୍ରାଫ୍ଟରେ କାମ କରନ୍ତି, ଅଧିକା ସାଉଣ୍ଡ ଏରିଆରେ କାମ କରନ୍ତି, ସେମାନଙ୍କର ବି ହୃଦ୍ ସମସ୍ୟା ଟିକେ ଅଧିକା ଦେଖାଯାଏ। ଏକଥା ଅନେକ ରିସର୍ଚ୍ଚରୁ ମଧ୍ୟ ଆଗରୁ ଜଣାପଡିଛି। ହଠାତ୍ କି ଯୋଉ ସାଉଣ୍ଡ ବଢିଯାଏ, ଏ ଯୋଉ ଡିଜେ ସିଷ୍ଟମ ସ୍ପେଶାଲି ଆଜିକାଲି ବାହାଘର ଏବଂ ଫଙ୍କସନରେ ବ୍ୟବହାର କରାହଉଛି, ସେଥିରେ ସାଉଣ୍ଡ ଲେବୁଲ ପାଖାପାଖି ପ୍ଲେନରେ ଟେକିଂ ଅଫରେ ଯେତିକି ସାଉଣ୍ଡ ଥାଏ 150 ଡେସିବେଲ ପାଖାପାଖି, ସେଇଭଳିଆ ଲେବୁଲର ସାଉଣ୍ଡ ସେମାନେ ବ୍ୟବହାର କରନ୍ତି। ତେଣୁ ଏତେ ଅଧିକା ସାଉଣ୍ଡରେ ହାର୍ଟବିଟ୍ ଇରେଗୁଲାର ହବା ଅତି ସହଜ କଥା ଏବଂ ମଣିଷ ଶରୀରରେ ମସ୍ତିଷ୍କରୁ ହଠାତ୍ କି ହରମୋନାଲ ଏକ୍ସେସ୍ ହେଇକରି ହୃଦଘାତ ହବା ଏ ଗୋଟେ ଅତି ସ୍ୱାଭାବିକ କଥା। ଆଉ ଯୋଉମାନଙ୍କର ଆଗରୁ ବ୍ଲଡ ପ୍ରେସର ଥିବ ବା କୌଣସି ହୃଦଘାତ ଜନିତ ପ୍ରୋବ୍ଲେମ ଥିବ, ସେମାନଙ୍କୁ ଅତି ଇଜିଲି ହାର୍ଟ ଆଟାକ୍ ହବାର ସମ୍ଭାବନା ଥାଏ, ଯାହା ଅନେକ ଆଗରୁ ଉଦାହରଣ ଅଛି। ଆଜି ଯୋଉ ଉଦାହରଣ ଦଉଛନ୍ତି ସେହା ମଧ୍ୟ ସେଇ ଘଟଣାରୁ ହେଇଥିବ।
ତ ପରବର୍ତ୍ତୀ ସମୟରେ କେଉଁ ଦିଗ ସବୁ ପ୍ରତି ସତର୍କ ରହିବା ଉଚିତ ବୋଲି ଆପଣ କହିବେ?
ନଏଜ ପଲ୍ୟୁସନ ଆକ୍ଟ ଅଛି, 2000 ମସିହାରେ ଗୋଟେ ଆକ୍ଟ ହେଇଥିଲା। ସେଥିରେ କ୍ଲିୟରଲି ମେନସନ ଥିଲା ଯେ ଆମେ କିଭଳି ଭାବରେ 75ରୁ ଅଧିକା ଡେସିବେଲ ସାଉଣ୍ଡ ପ୍ରଡକ୍ସନ କରୁଥିବା ସିଷ୍ଟମକୁ ବହୁତ କମ ମାତ୍ରାରେ ବ୍ୟବହାର କରିବା ଏବଂ ତାକୁ କଣ୍ଟ୍ରୋଲ କରିବା। ଆଗରୁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟରେ ବି ଏମିତି ତାକୁ ନେଇକି ହାଇକୋର୍ଟରେ କେସ୍ ହେଇଥିଲା, ସେ ବିବରଣୀ ମଧ୍ୟ ଅଛି। ତେଣୁ ଜନସଚେତନତା ଆହୁରି ଜରୁରୀ ଯେ ଆମେ ମଜା ମସ୍ତି ପାଇଁ ଏ ସାଉଣ୍ଡକୁ ଯେତେ ବ୍ୟବହାର କରୁଛେ, ତାର ସାଇଡ ଇଫେକ୍ଟ ବା ସ୍ୱାସ୍ଥ୍ୟ ଉପରେ କଣ ଇମ୍ପାକ୍ଟ ପଡିପାରେ, ତାକୁ ମଧ୍ୟ ଚିନ୍ତା କରିବା ଆବଶ୍ୟକ। ଆମମାନଙ୍କ ଭିତରୁ ଅନେକ ଥିବା ଆମେ ଏଇଭଳିଆ ଅତି ହାଇ ଲେଭେଲ ସାଉଣ୍ଡକୁ ଆମେ ଏଭଏଡ କରିବାକୁ ଚାହୁଁ। ଛାତି ଥରିଯାଏ ଏଭଳିଆ ଡିଜେ ସାଉଣ୍ଡ ବାହାଘର ଏବଂ ଅନ୍ୟାନ୍ୟ ଜାଗାରେ ଆଜିକାଲି ବ୍ୟବହାର କରାହଉଛି। ତେଣୁ ଯୋଉମାନେ ବ୍ୟବହାର କରୁଛନ୍ତି ଏବଂ ତାକୁ ଯୋଉମାନେ ଏନ୍ଜୟ ବି କରୁଛନ୍ତି, ସମସ୍ତେ ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ଜାଣି ରଖିବା ଉଚିତ, ଜନସଚେତନତା ଜରୁରୀ ଏ ସଂକ୍ରାନ୍ତରେ ଯେ ଅଧିକା ସାଉଣ୍ଡ ବ୍ୟବହାର କରିବା ଆମକୁ ଯେତିକି ଖୁସି ପ୍ରଦାନ ନ କରେ, ତାଠୁ ଅଧିକା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ, କାନ ପାଇଁ ବି ହାନିକାରକ, କାନର ପରଦା ବି ଫାଟି ଯାଇପାରେ। ତା ସହିତ ଶରୀରର ହୃଦଘାତ ପାଇଁ, ଅନ୍ୟାନ୍ୟ ସମସ୍ୟା ପାଇଁ ମଧ୍ୟ ବହୁ ମାତ୍ରାରେ ହାନିକାରକ।
ହାନିକାରକ ହୋଇଥାଇପାରେ। ଏବଂ ବଡ଼ କଥା ହେଉଛି, ଯଦି ଅଧିକ ବୟସର ବ୍ୟକ୍ତି ଅଛନ୍ତି ବା 50 କିମ୍ବା 60ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଅଛନ୍ତି, ତାହେଲେ ହୁଏତ ଏଭଳି ଜୋରରେ କୌଣସି ଡିଜେ ଶବ୍ଦ ସେମାନଙ୍କ ପାଇଁ ବିଶେଷତଃ ଅଧିକ ହାନିକାରକ ହୋଇଥାଇପାରେ ଏବଂ ସାଧାରଣ ବର୍ଗର ଲୋକଙ୍କ ପାଇଁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ଆଲୋଚନା ପାଇଁ।